ହେଉଛି ମାନେ ପଖାଳ ଭାତକୁ ରୋହି ମାଛ, ଗୋଟି ମାଛ ଦେଖିପାରୁଥିବେ, ମାନେ 2 କେଜିଆ, 2 କେଜିଆ।
ରୋହି ମାଛ ଫ୍ରାଏ।
ଦେବା ପନିସମେଣ୍ଟ। ମୋବାଇଲରେ ନେଟ୍ରେ ସର୍ଚ୍ଚ କରେ କ'ଣ ପନିସମେଣ୍ଟ। ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ସାଙ୍ଗମାନେ, ମୁଁ ଗଣେଶ ଭାଇ, ଶୁଭ ଭାଇ, welcome କରୁଛି ଆମର ଆଉ ଏକ ସୁନ୍ଦର ଚ୍ୟାଲେଞ୍ଜ ଭିଡ଼ିଓକୁ। ଆଉ ସାଙ୍ଗମାନେ, ଆଜି ଥଣ୍ଡା ପାଗକୁ ପୁରା ଥଣ୍ଡା ଥଣ୍ଡା ଆଇଟମ୍ ନା?
ଥଣ୍ଡା ପାଗକୁ ପୁରା ଥଣ୍ଡା ଥଣ୍ଡା ଆଇଟମ୍।
ପଖାଳ ଭାତ, ପଖାଳ ଭାତ। ମାନେ ଏ ଯେଉଁ ବର୍ଷା ହେଉଛି, ଆମେ ଜାଣିନଥିଲେ ଆଜି ବର୍ଷା ହେବ ବୋଲି। ଭାଇ, ଯେଉଁ ଥଣ୍ଡା ଶୀତ ହେଉଛି, ମାନେ ପଖାଳ ଭାତକୁ ରୋହି ମାଛ, ଗୋଟି ମାଛ ଦେଖିପାରୁଥିବେ, ମାନେ 2 କେଜିଆ, 2 କେଜିଆ।
ରୋହି ମାଛ ଫ୍ରାଏ। ସାଇଜ ବଡ଼।
ସାଇଜ ଏଡି ଏଡି ସାଇଜ ପୁରା। ଆଉ ପଖାଳ ସାଙ୍ଗରେ ଚ୍ୟାଲେଞ୍ଜ ଆଜି। ଶୀତ ତ ଥରିବୁ ଧାର୍ଯ୍ୟ। ତାମାନେ ପୁରା ଟୋଟାଲି ମାଛର ପୁରା ଆଇଟମଟା ଦେଖେଇଥାନ୍ତୁ ରୋଷେଇର ଭିଡ଼ିଓ, ଏଥିଲାଗି ଦେଖେଇ ପାରୁନୁ। କ'ଣ କହିଲେ, ମାନେ ବାହାରେ ରୋଷେଇ ହେଉଛି, ବର୍ଷା ଛେଚିଲା ଜୋରେ ଗାଧୁଆଳ ଟାଇମ୍, ଆଉ ଦେଖିବ କ'ଣ?
ଦେଖେଇଲାନି, ଟିକେ ଅସୁବିଧା ହେଲା।
ଦେଖେଇଲାନି, ଅସୁବିଧା ହେଲା। ନାଇଁ, ସରି। ଆଉ ଯାଆନ୍ତୁ, ଆଉ ଭାକୁର ମାଛ ଷ୍ଟାର୍ଟ ଆରମ୍ଭ କରିବା।
ରୋହି ମାଛ।
ହଁ, ରୋହି ମାଛ, ଭାକୁର ମାଛ, ରୋହି ମାଛ ଇଏ ଆଣିଥିଲା। ମୁଁ କେଉଁ ମାଛ ନାଁଟା ମନେ ପଡ଼ୁନି। ଷ୍ଟାର୍ଟ କରିବା।
ହଁ, ଷ୍ଟାର୍ଟ କରିବା ଆଉ।
ଫଟାଫଟ ଷ୍ଟାର୍ଟ କରିଦେବା, ବେଶୀ ଲେଟ୍ କରିବାନି। ଥଣ୍ଡା ଯେଉଁ ହେଉଛି, ଫଟାଫଟ ଖାଇକି ଟିକେ ହେଲେ ଚଦର ଫଦର ଘୋରି ହେବା ହେଲା। One, start. Ready, ready. ଓ ଭାଇ।
ହାତ ଗୋଦରା ହେଇଯାଉଛି। ଦର୍ଶନ ଥଣ୍ଡା।
ଲୁଣ ହେଇଯାଇଛି। ଥଣ୍ଡା ସାଗର ପ୍ରବଳ ହେଇଯାଇଛି।
ଥଣ୍ଡା ଥଣ୍ଡା, ହାଲକା ଲୁଣ ପଡ଼ିଯାଇଥିବ।
ହେଲ୍ଥ ତୋରାଣି। ଟାଇମ୍ ଓଭର। ମାନେ ମୋବାଇଲ ଉପରେ ଗୋଟେ ଖସି ଯାଇଛି ଇଏ ସବୁ ଡାଟା ଫାଟା ସିମ୍ବଲ। ସାଙ୍ଗମାନେ, ଏବେ ଖିଆପିଆ ସରିଗଲା ଆଉ ଥଣ୍ଡା ପାଗକୁ ଭାଇ ଯେଉଁ ପଖାଳ ଭାତ ଖାଇଛନ୍ତି, ବଡି ପୁରା ଝାଡ଼ି ଥରୁଛନ୍ତି। ଆଉ ଥଣ୍ଡା ଲାଗୁନି ଯେ ବାହାରେ ବର୍ଷା ହେଇଗଲା, ଥଣ୍ଡା ଲାଗୁଛି। ଥଣ୍ଡା ପାଗକୁ ଗୋଟେ କଡ଼ା ପନିସମେଣ୍ଟ ଦେବା। ପନିସମେଣ୍ଟ ମୋବାଇଲରେ ନେଟ୍ରେ ସର୍ଚ୍ଚ କରେ କ'ଣ ପନିସମେଣ୍ଟ। ଗୁଗୁଲି କ'ଣ ନା ଗୁଗୁଲ ନା କ୍ରୋମ୍?
Google.
Google, Google ପେଟ।
Hello Google.
Hello Google, punishment क्या देगा? ପଖାଳ ଭାତ ସେ ଯୋଉ ମାଛ ଖାଇବା ହବନି। ହିନ୍ଦୀ ତ ଓଡ଼ିଆ କ୍ଲିୟର ହଉନି, ହିନ୍ଦୀ କୋଉଠି ହବ? ଆମେ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଭିଡ଼ିଓ ଲମ୍ବା ହେଇଯିବ ନା। ଅଲରେଡ଼ି ପଖାଳ ତ 5 ମିନିଟ୍ ଭିଡ଼ିଓ ହେଇଯାଇଛି। ଆଉ ପୁରା ଦେଶୀ ପନିସମେଣ୍ଟ ଏଇଟା କଲରା। ଆକୁ ଭାବିଥିଲି ଗ୍ରାଇଣ୍ଡରରେ ଜୁସ୍ କରିକିରି ଇଏ କରିବି। ଏ ଯେଉଁ ବର୍ଷା ଫର୍ଷା ହେଉଛି, ମାନେ ତାହେଲେ ମୁଡ୍ ହେଉନି ଆଉ ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ କରିବାକୁ। ଏ କଞ୍ଚା କଲରା ଦେଖିପାରୁଥିବ, ବାରିରେ ହେଇଥିଲା। ଦେଶୀ କହିଲି ଏଥିଲାଗି ଆମ ବାରିରେ ହେଇଥିଲା କଲରା। ଏଇ କଲରାଟାକୁ ଭାଇ ଚୋବେଇବ। କଲରା ଭାତ ସବୁ ନୁହଁ ନା, ସବୁ ଖାଇଲେ ତ ତୁ ଯାହା ଖାଇଦେବୁ ସବୁ ବାନ୍ତି କରିଦେବୁ।
ସବୁ ନା କହ।
ଆର ଅଧା।
ଛୋଟିଆ ଖଣ୍ଡେ ଆଉ।
ହଁ, ଆଉ ଅଧାଟା ମାନେ ଏନ୍ ଧରିକିରି କାମୁଡ଼ି, ଅଧା କାମୁଡ଼ିକି ଏ କରିକି ଢୋକିବ ହେଲା। ବାପ କ'ଣ ମାଛ ସକ ସକ କରି ଖାଇଦେଲୁ, ଆରେ ଏଇଆକୁ ସକ ସକ କରି ଖାଇବୁ। ଏବେ ହାରିଛୁ, ଆଉ ପନିସମେଣ୍ଟ ନେବୁନି? ଷ୍ଟାର୍ଟ କର, କାହିଁକି ଆଉ ଲେଟ୍ କରୁଛୁ?
No, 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 no.
ଅଧା ଖାଇଦେଲା। ଆରାମସେ ଥ୍ରୀ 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 କି ଢୋକିବୁ। ଆରାମସେ, ଆରାମସେ, ଆରାମସେ। ଭାଇ ଢୋକିଦେଲା। ର ସେ ନହେଲେ ବାନ୍ତି ହେଇଯିବ। ତାପରେ ଅଧା ଖାଇଦେଲା। ଆରେ ଆଉ ଖାଇଥାନ୍ତେ, କହିଲେ ପଖାଳ ପୁରା ଲୋଡ଼ ହେଇଯାଇଛି। ମୋତେ କହିଲା ମୋ ପେଟ ପୁରା ଲୋଡ଼, ଆକୁ ସବୁ ଖାଇପାରିବିନି। ଆଉ କଂସାଇ ପଖାଳ ହେଲେ କଂସାଇଠାରୁ ଅଧ ଟିକେ କମ୍ ହବ, କମ୍ ଭାତ ହେଲା ନା କଣ? ମାନେ ଖିଆ ପିଆ ସରିଗଲା, ପନିସମେଣ୍ଟ ଭାଇ ନେଇଗଲା। ସେ ମାନେ ଥଣ୍ଡାକୁ ପାଗକୁ ପୁରା ପନିସମେଣ୍ଟ ନେଇଗଲା। ଏଇଟା ବଡି ଝାଡ଼ି ଦେଇଥିବ ନୁହଁ, ହାଇ ଭୋଲ୍ଟେଜ ପାୱାର ଯାଇଛି। ହଉ, ଆଉ ସାଙ୍ଗମାନେ, ଆଉ ଭିଡ଼ିଓଟା କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରନ୍ତୁ, ତାପରେ
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବଡ଼ ପାଟିରେ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଅଲ୍ କରିଦେବେ, ଆପଣଙ୍କର ଯେମିତି ଭିଡ଼ିଓଟା ପହଞ୍ଚି ପାରିବ।
ଆଗେ ଧାଡୁକିନି ପହଞ୍ଚିବ, ମାନେ ମୋବାଇଲ ଆଡ଼ୁ ଆଡ଼ୁ ଆମେ ପହଞ୍ଚିବ। ଇଏ କଲରା ଖାଉଥିବ, ଦେଖି ଦିଆ।
ଆଉ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗୁଛି।
ପନିସମେଣ୍ଟଟା କେମିତି, ମାନେ ଭିଡ଼ିଓଟା ଖାଇବା ତ ଛାଡ଼, ଖାଇବା ତ ଛାଡ଼, ପନିସମେଣ୍ଟଟା କେମିତି ଲାଗୁଛି? ମାନେ ଆଜି ବି ଟିକେ ଭଲ କି ପନିସମେଣ୍ଟ ବାହାର ବାହାର ପନିସମେଣ୍ଟ ହେଇପାରୁନି ନାଇଁ। ଏ ଆ ବେଳଟା ଭଲ ପଡ଼ିଯାଉଛି।
ବର୍ଷା ଫର୍ଷା ହଉଛି ବୋଲି ହେଇପାରୁନି ଆଉ।
କାଲି ରାତିରେ ଆ ପୂର୍ବ ଭିଡ଼ିଓରେ ପଡ଼ିଥିଲା ଦେହ ଖରାପ, ଆଜି ବର୍ଷା ହେଉଛି, ଆଉ ସେନାଗି ହେଇପାରୁନି। ଆଉ ହଉ ଚାଲନ୍ତୁ, ସେ ଆମେ ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ ଅଲ୍, ଟାଟା।
ଟାଟା।